ଯେତେବେଳେ ପ୍ରଥମ ଖବରର କଥା ଆନ୍ଦୋଳନକୁ ନେଇ ଅଛି, ରାଜନୈତିକ ହଉ କି ସାମୂହିକ ସ୍ୱାର୍ଥ ଅଥବା ସାମାଜିକ ପ୍ରସଙ୍ଗ, ପ୍ରଶାସକଙ୍କ ଠାରୁ ନେଇକି ଶାସକ ପର୍ଯ୍ୟନ୍ତ ଦାବି ଜଣାଇବା ପାଇଁ ଆନ୍ଦୋଳନ ବର୍ତ୍ତମାନ ସମୟରେ ପ୍ରମୁଖ ମାଧ୍ୟମ ପାଲଟିଛି। ଇଏ ଦଶନ୍ଧି ଦଶନ୍ଧି ଧରି ଇଏ ଆନ୍ଦୋଳନ ଅଛି ଏବଂ ଆପଣ ଯଦି ଦେଖିବେ, ଯେତେବେଳେ ଭାରତର ସ୍ୱାଧୀନତା ପୂର୍ବରୁ କେମିତି ଆନ୍ଦୋଳନ ପ୍ରତିବାଦ ମଧ୍ୟ ହେଇଛି, କେଉଁଠି ରାଜନୈତିକ ଆରୋପ, କେଉଁଠି ପ୍ରତ୍ୟାରୋପକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ କରାଯାଉଛି। ପୁଣି ଆଉ କେଉଁଠି ଦୀର୍ଘ ଦିନ ଯାଇକି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଯେତେବେଳେ ନ୍ୟାୟ ପାଉନାହାନ୍ତି, ନିରାଶ ହେଉଛି ଗୋଟେ ଲୋକଟିଏ, ଶେଷରେ ଆନ୍ଦୋଳନର ପନ୍ଥାକୁ ସେ ଆପଣଉଛି। ପୁଣି ଆଉ କେତେବେଳେ ସମାଜର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବାକୁ ପଡୁଛି। ଆନ୍ଦୋଳନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଏବଂ ଆନ୍ଦୋଳନ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଏବଂ ଏ ଆନ୍ଦୋଳନର ଚର୍ଚ୍ଚାର ତାଜା ତାଜା ଖବର ହେଉଛି ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବରେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟଦାଶ ବର୍ମା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ଏମାନଙ୍କୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ପୋଲିସ ଆଉ ଜନତାଙ୍କ ମଧ୍ୟରେ ସୋମବାର ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଣି ଭିତରେ ପୋଲିସ ଆଉ ମହିଳାଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା ଆଉ ଏହି ଘଟଣାରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ପୋଲିସ ଏହି ଘଟଣାରେ 67 ଜଣଙ୍କୁ ଗିରଫ କରିଛି। କୁସୁବେଣ୍ଟି ଗାଁଠାରୁ ହରିଦାସ ଗାଁ ଦେଇକି ଜାଡ଼ିନାଳ ଚିଲିକାରେ ମିଶିଛି ଆଉ 2023 ମସିହାରେ ନାଳର ପୁନରୁଦ୍ଧାର ପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏବେ ଏହି ନାଳର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହରିଦାସ ଗାଁ ପାଖ ନାଳରେ ଏକ ମାଟିବନ୍ଧ ରହିଛି ଆଉ ଏ ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କରିପାରିବେ ନାହିଁ, ଗାଁର ଅନେକ କ୍ଷତି ହେବ ବୋଲି ଅଭିଯୋଗ କରିକି ସେମାନେ କେନାଲ ଖୋଳାକୁ ବିରୋଧ କରି ଆସୁଥିଲେ। ଅନ୍ୟପକ୍ଷରେ ନାଳ ଖୋଳା ନ ହେବାରୁ ଉପର ମୁଣ୍ଡରେ ଥିବା କୁସୁବେଣ୍ଟି ଗାଁ ଜଳମଗ୍ନ ହେଉଥିବା ନେଇକି ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ଏହି ବିବାଦ ପ୍ରଶାସନ ପାଖରେ ପହଞ୍ଚିବା ପରେ ଉଭୟ ଗାଁକୁ ନେଇକି ପ୍ରଶାସନ ବାରମ୍ବାର ବୈଠକ କରିଥିଲେ, କିନ୍ତୁ ଏଥିରୁ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇକି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପୋଲିସ ଯେତେବେଳେ 67 ଜଣଙ୍କୁ ଗିରଫ କରିଛି, ସେତେବେଳେ ପୂର୍ବତନ ବିଧାୟକ ଲୋକଙ୍କ ସପକ୍ଷରେ ବାହାରିଛନ୍ତି। କାହିଁକି ସେମାନଙ୍କୁ ଗିରଫ କରାଗଲା ତାକୁ ନେଇକି ପ୍ରତିବାଦ ମଧ୍ୟ କରିଛନ୍ତି ଥାନା ସମ୍ମୁଖରେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବତନ ବିଧାୟକ ପୋଲିସ ନିକଟରେ ମଧ୍ୟ ଏ ସମ୍ପର୍କରେ ଆପତ୍ତି ଜଣାଇଛନ୍ତି। ଅନ୍ୟପଟେ ପୋଲିସ କେମିତି ଲୋକମାନଙ୍କୁ ଗିରଫ କରିଥିଲା ତାର ଚିତ୍ର ଦ୍ୱିତୀୟ ଚିତ୍ରରେ ଆପଣଙ୍କ ସାମ୍ନାରେ ଅଛି। ବ୍ରହ୍ମଗିରି ଥାନା ପରିସରରେ ଧାରଣା, ଏଠି ଆନ୍ଦୋଳନ ଧାରଣା ଜାରି ରହିଛି। ସଞ୍ଜୟଦାଶ ବର୍ମା ତାଙ୍କର ସମର୍ଥକ ଏବଂ ଏମାନଙ୍କ ତରଫରୁ ଧାରଣା ଜାରି ରହିଛି। ଏ ଧାରଣାର ଚିତ୍ର ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ସେତେବେଳେ କିଭଳି ଭାବରେ ଲୋକମାନଙ୍କୁ ଗିରଫ କରାଯାଇଛି ତାର ପ୍ରତିବାଦରେ ସେଠି ଲୋକ ପ୍ରତିନିଧି ଧାରଣାରେ ବସିଛନ୍ତି। ଏ ଗିରଫଦାରୀ ହେଉଛି ଖଣ୍ଡଯୁଦ୍ଧକୁ ନେଇକି ଯେତେବେଳେ ପାଣି ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ 67 ଜଣଙ୍କୁ ଗିରଫ କରୁଛି ଆଉ କୁସୁବେଣ୍ଟି ଠାରୁ ହରିଦାସ ଗାଁ ଦେଇକି ଜାଡ଼ିନାଳ ଚିଲିକାରେ ମିଶିଛି। ଆଉ 2023 ମସିହାରେ ନାଳର ପୁନରୁଦ୍ଧାର ପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁର କରିଥିଲେ ଆଉ ନାଳର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି ଏବଂ ହରିଦାସ ଗାଁ ପାଖ ନାଳରେ ଏକ ମାଟି ବନ୍ଧ ମଧ୍ୟ ରହିଛି। ଏ ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କିନ୍ତୁ କରିପାରିବେନି। ଏସବୁ ଭିତରେ ଗାଁର ଅନେକ କ୍ଷତି ହେବ, ଏକଥାକୁ ମଧ୍ୟ ସେମାନେ ଦେଖିଛନ୍ତି, ଯେଉଁଥିପାଇଁ ଏ ନାଳ ଖୋଳାକୁ ସେ ବିରୋଧ କରିଛନ୍ତି, ଏ ମାଟି ବନ୍ଧ ଖୋଳାକୁ ସେ ବିରୋଧ କରିଛନ୍ତି। ସେଥିପାଇଁ ସେମାନଙ୍କର ପ୍ରତିବାଦ ସ୍ୱରୂପ ପାଣି ଭିତରେ ଯେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ହେଇଛି, ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଏମିତି ଏକ ପରିସ୍ଥିତି ତିଆରି ହେଇଛି। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସଞ୍ଜୟଦାଶ ବର୍ମା ପ୍ରତିବାଦ କରୁଛନ୍ତି ଲୋକମାନଙ୍କର ଗିରଫଦାରୀକୁ ନେଇକି, ଏଠି ମଧ୍ୟ ସେ ଆନ୍ଦୋଳନରେ ବସିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ଅବିନାଶ, ଦେଖନ୍ତୁ, ଯେଉଁ ଜାଡ଼ି ନଈର କଥା କୁହାଯାଉଛି, ଯାହାକି ନେଇକି ପ୍ରଶାସନ ଏବଂ ଗୋଟେ ଗାଁ ଭିତରେ ଖଣ୍ଡ ଯୁଦ୍ଧ ହୋଇଥିଲା ଗତକାଲି, ଆଜି ପ୍ରାୟତଃ ଯାହାକୁ ନେଇକି ଆଜି ଏଇ ଧାରଣାସ୍ଥଳ ରହିଛି ବ୍ରହ୍ମଗିରି ଥାନା ସମ୍ମୁଖରେ।
ପହଞ୍ଚିଥିଲେ ଉକ୍ତ ସମସ୍ୟାର ସମାଧାନ ପାଇଁ, କିନ୍ତୁ କୌଣସି କାରଣବଶତଃ ପୁନଃ ବ୍ରହ୍ମଗିରିର ଚାଷୀକୂଳ ମାନର ନୀତିକୁ ଗ୍ରହଣ କରି ବିଧାୟିକା ମହୋଦୟା ହରିଦାସର ଦାବିକୁ ପ୍ରତ୍ୟାଖ୍ୟାନ କଲେ।
କାହିଁକିନା ଗତକାଲି 46 ଜଣଙ୍କୁ ପୋଲିସ ବାନ୍ଧିଛି, ତାର ଭିତରୁ ମହିଳା ମଧ୍ୟ ଅଛନ୍ତି 6 ଜଣ, ପୁରୁଷ ଅଛନ୍ତି 40 ଜଣ। ଏବଂ ଇଏ ଯେଉଁ ଜାଡ଼ି ନଈର ପୁନରୁଦ୍ଧାର ପାଇଁ ପ୍ରଶାସନ ମଧ୍ୟ ବିଏନ୍ଏସ୍ ଧାରା ଲଗେଇଥିଲା ଏବଂ ଯାହାକୁ ନେଇକି ଗତକାଲି ବିରୋଧ ଦେଖାଯାଇଥିଲା।
ଫଳସ୍ୱରୂପ ଆରମ୍ଭ ହୋଇଗଲା ଗୋଟିଏ ଗାଁ ପ୍ରତି ପ୍ରଶାସନର ନିଷ୍ଠୁର ଅତ୍ୟାଚାର।
ବିରୋଧକୁ ପ୍ରତିବାଦ କରିକି ଆଜି ଇଏ ଯେଉଁ ଆନ୍ଦୋଳନ ଜାରି ରହି, ତା ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ସଞ୍ଜୟଦାଶ ବର୍ମା ଅଛନ୍ତି ମୋ ସହିତ।
ବିଧାୟିକାଙ୍କର ଗୋଟିଏ ଗାଁକୁ ଏକପାଖିଆ ସମର୍ଥନ ଏବଂ ଅପରପକ୍ଷରେ ଆଉ ଗୋଟିଏ ଗାଁକୁ
ଏବଂ ବିଶେଷ ଇଏ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛେ, ଯାଇ ନଈର ଯାଇ ଏ ଯେଉଁ ଜାଡ଼ି ନଈ ରହିଛି ତାର ପୁନରୁଦ୍ଧାର ପାଇଁ ଯେଉଁ ପ୍ରତିବାଦ, ଇଏ ପ୍ରତିବାଦ କ'ଣ ଥିଲା ଏବଂ ତାର ଇତିହାସ କ'ଣ କହୁଛି?
ମୁଁ ଏଠି କହି ରଖିବାକୁ ଚାହେଁ,
ତଳିତଳାନ୍ତ କରିବାର ଯେଉଁ କୌଶଳ, ତାହା କାଲି ଆପଣମାନେ ଦେଖିଥିବେ।
ବିଭିନ୍ନ ଗାଁର ବିଭିନ୍ନ ମୌଜା ସମସ୍ୟା ରହିଛି, ନାଳ ସମସ୍ୟା ରହିଛି।
ଯଦି ବିଧାୟକଙ୍କ ପାଖରେ ଦୁଇଟି ଗାଁର ଦାବି ଥିଲା ଏବଂ ସମସ୍ୟା ମଧ୍ୟ ବ୍ରହ୍ମଗିରି ବିଧାୟିକାଙ୍କର ଥିଲା,
ଏ ସମସ୍ୟାଟି ପ୍ରାୟ 3 ଦଶନ୍ଧି ଧରି ଉଭୟ ଗାଁ ଭିତରେ
ବ୍ରହ୍ମଗିରି ବିଧାୟକ ସବୁ କଥାକୁ ନଜରରୁ ହଟେଇ ଦେଇ ଗୋଟିଏ ଗାଁକୁ ସମର୍ଥନ କରିବା କାଲି ଭିଜୁଆଲରେ ଦେଖିଥିବେ।
ଏ ନାଳକୁ ନେଇ ପ୍ରତିବାଦ ଥିଲା। କୌଣସି ବିକାଶମୂଳକ କାମକୁ
କିଛି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ମଧ୍ୟ କୁସୁମିଣ୍ଟି ଗ୍ରାମବାସୀ ଗୋଟେ ବଡ଼ ନଦୀ କୁଆଡ଼େ ଖୋଳା ହେଇଗଲା, ଆଉ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ ସହିତ ପ୍ରଶାସନ ଆଉ ସରକାରଙ୍କୁ।
ମୋର ସମ୍ପୂର୍ଣ୍ଣ ସମର୍ଥନ ରହିଛି। କିନ୍ତୁ ମୁଁ ଆଶ୍ଚର୍ଯ୍ୟଚକିତ
ମୁଁ ପ୍ରଥମରୁ କହି ରଖେ, ନାଇଁ ମୁଁ କାଲି ସମାଧାନ କରେ, କିନ୍ତୁ ମୁଁ କହି ରଖେ
ଯେତେବେଳେ 500 ଫୋର୍ସ ଯାଉଛନ୍ତି ଗୋଟେ ଗାଁକୁ ଏବଂ ଯେଉଁ ଜାଗାରେ ନାଳ ଖୋଳା ହେଉଛି
ଯେ ଘଟଣାଟି ଥିଲା ପ୍ରଶାସନର ଯେ କ୍ରୂର ମନୋବୃତ୍ତି ଗୋଟେ ଗାଁ ପାଇଁକା, ଗୋଟେ ଗାଁର ଗ୍ରିଭାନ୍ସ ଶୁଣିବେନି, ଗୋଟେ ଗାଁର ମାଟି ଉପରେ ତାଙ୍କୁ ଯଦି 163 ଧାରା ଲଗେଇ ଦିଆଯିବ, ଆମେ କେବେ ସେ ଧାରା ବିଷୟରେ
ସେ ସମ୍ପୂର୍ଣ୍ଣ ସ୍ଥିତିବାନ ସମ୍ପତ୍ତି ଏବଂ ତା ଭିତରେ ବହୁତ ଗୋଚର ଜମି ଅଛି। ନା ଗୋଚର ଜମି ରିଜର୍ଭ କରାହେଇଛି ନା ସ୍ଥିତିବାନ ସମ୍ପତ୍ତି ଅଧିଗ୍ରହଣ କରାହେଇଛି। କୌଣସି କଥା ନ କରାଯାଇ ଗୋଟେ ଗାଁକୁ ବିଶ୍ୱାସକୁ ନ ନେଇ ଚିଲିକା କୂଳରେ ଗୋଟେ ଗାଁ ତାକୁ ପ୍ରାୟ 500 ଫୋର୍ସ ଯାଇକିରି ଉଚ୍ଛେଦ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଠିକ ଅଛି।
ଇଏ ଯେଉଁଭଳି ଭାବରେ ଦମନମୂଳକ ନୀତି ପୋଲିସ ପ୍ରଶାସନକୁ ବ୍ୟବହାର କରି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଗୋଟେ କଥା, ଯେଉଁ ବିଏନ୍ଏସ୍ 163 ଧାରା ଲାଗୁ କରିବା, ଲୋକଙ୍କ ସହିତ ଆଲୋଚନା, ଗୋଟେ ଆପୋଷ ସମାଧାନ କରାଯାଇ ପାରିଥାନ୍ତା ମଧ୍ୟ।
ଶୁଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, ରବିବାର ଦିନ ଲାଗିଲା ବିଏନ୍ଏସ୍, ସୋମବାର ଦିନ ସକାଳ 10ଟା ବେଳେ ଯାଇ ଫୋର୍ସ ପହଞ୍ଚିଲେ। ତହସିଲଦାର ଯେଉଁ ପ୍ରୋକ୍ଲେମ୍ଡ କଲେ ବିଏନ୍ଏସ୍, ତାର ଗୋଟେ ଅଛି, ସେଠି ଲଟକା ଜାରି ହେବ, ସେଠି ତାକୁ କୁହନ୍ତି ଡେଙ୍ଗୁରା ବାଜିବ, ଲୋକଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ ଏବଂ ଯେଉଁ ଜାଗାରେ ଖୋଳା ଯାଉଛି ଲୋକଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ ଖୋଳା ହେଉଛି। ଇଏ କୋଉ ପ୍ରକାର ପ୍ରଶାସନ, ଇଏ କୋଉ ପ୍ରକାର ପୋଲିସ, ଇଏ କୋଉ ପ୍ରକାର ରାଜସ୍ୱ ବିଭାଗ? ତମେ ଏଠି ଗୋଚର ଜମି ତମେ କହୁଛ ମାସ ଧରିକି ଆଲୋଚନା କରିଛ, କାହିଁକି ରିଜର୍ଭେସନ କରାହେଲାନି? କାହିଁକି ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଅଧିଗ୍ରହଣ କରାଗଲାନି? କୋଉ କଣ୍ଟ୍ରାକ୍ଟରର ସ୍ୱାର୍ଥ ପାଇଁ ଜବରଦସ୍ତ ଗୋଟେ ଗାଁ ଭିତରେ ପଶିକିରି ଯେତେବେଳେ ଲୋକ ତାଙ୍କର ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଯେଉଁଭଳି ଭାବରେ 100 ଜଣଙ୍କୁ ପୋଲିସ ଟେକିକି ଧରିକି ଆସିଲା, ଇଏ ଗଣତାନ୍ତ୍ରିକ ଇତିହାସରେ, ବ୍ରହ୍ମଗିରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ କୁହାଯାଉଛି ବ୍ରହ୍ମଗିରିର ଯେଉଁ ଗଣତନ୍ତ୍ର ରହିଛି ତା ଇତିହାସର ଗୋଟେ କଳଙ୍କ ବୋଲି ସଞ୍ଜୟଦାଶ ବର୍ମା କହିବା କଥା। ଏବଂ ଦେଖନ୍ତୁ, ଶତାଧିକ ମହିଳା ପୁରୁଷ କିଭଳି ଭାବରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି ଯେ ପ୍ରଶାସନର ଏକଚାଟିଆ ଯେଉଁ ରହିଛି ଏବଂ ଯାହାକୁ ନେଇକି ନିଷ୍ପତ୍ତି, ଇଏ ନିଷ୍ପତ୍ତିକୁ ସମସ୍ତେ ବିରୋଧ କରିଛନ୍ତି।
ରିଜୁମ୍ କର।
ତେବେ ଦେଖାଯାଉ ପ୍ରଶାସନ କ'ଣ ଆଗକୁ ତାର ନିଷ୍ପତ୍ତି ନେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଯେତେବେଳେ ଦୁଇଟି ଗାଁ
ଅବିନାଶ।
ଧନ୍ୟବାଦ, ଧନ୍ୟବାଦ।
ହରିଦାସ।
ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ସୀମାଞ୍ଚଳ। ଦର୍ଶକ ବନ୍ଧୁ, ଏଠି ଆନ୍ଦୋଳନ କେମିତି ଉଗ୍ର ରୂପ ନେଇଛି ତାକୁ ମଧ୍ୟ ଆପଣ ଦେଖୁଥିବେ। ପୂର୍ବତନ ବିଧାୟକ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଛନ୍ତି ଆଉ ସ୍ଥିତିବାନ ସମ୍ପତ୍ତିରେ କିଭଳି ଭାବରେ ଏ କାର୍ଯ୍ୟ ହେଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ସେପଟେ ଆନ୍ଦୋଳନର ଆଉ ଏକ ଚିତ୍ର, ଯେତେବେଳେ ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କର ସମର୍ଥକଙ୍କୁ ମାଡ଼ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ ହେବା ପରେ ସୋମବାର ରାତିରେ ଆନ୍ଦୋଳନରୁ ଓହରିଛି ଦଳ। ଘଟଣା ପରଠୁ ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସ ସମ୍ମୁଖରେ ଆନ୍ଦୋଳନରେ ବସିଥିଲା ବିଜେଡି। ଏ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କର ଗିରଫ ଦାବି କରିଛି ଦଳ ଏବଂ ସମୟ ଦେଇଛି ପୋଲିସକୁ। ସମ୍ପୃକ୍ତ 4 ଜଣ ଗିରଫ ହୋଇସାରିଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପୋଲିସଠାରୁ ସୂଚନା ପାଇବା ପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି। ହେଲେ ପୋଲିସ ବିଭାଗକୁ 5 ଦିନର ମହଲତ ଦେଇଛି ଦଳ। ଏ ସମୟସୀମା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି। ଅନ୍ୟପକ୍ଷରେ ଗଣ୍ଡଗୋଳରେ ଗୁରୁତର ଆହତ ହୋଇଥିବା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ସୁନୀଲ ପଣ୍ଡାଙ୍କର ପରିବାର ପକ୍ଷରୁ ଜେନାପୁର ଥାନାରେ ପୂର୍ବତନ ବିଧାୟକଙ୍କ ସମର୍ଥକଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଯିବାରୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ମହିଳା ଏବଂ ସ୍ଥାନୀୟ ଗ୍ରାମବାସୀ ଜେନାପୁର ଥାନା ଘେରାଉ କରିବା ସହିତ ଧାରଣାରେ ବସିଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।